ପାଦ ପୁରା ଲେବୁଲ ଏମିତି ଯିବ, ସମାନ୍ତରାଳ ଭାବରେ ଯିବ, ଏମିତି ରହିବ, ହେଲା। ଓକେ, ପୁରା ଲେବୁଲ ରଖ, ମାନେ
ଗୁଇଁଠି ପକେଇନି ସାର୍, ଗୁଇଁଠି ରଖିନି।
ରଖୁନୁ ବା ଦୁଇଟା ଲେଖେ। ପିଆଜ, ହଳଦୀ, ଲୁଣ ପକେଇ ଦେଇକି
ଆଜ୍ଞା ସାର୍।
ପିଆଜ, ହଳଦୀ, ଲୁଣ, ଲଙ୍କା।
ଅମଲେଟ୍ ପ୍ରସ୍ତୁତ ହେଇଗଲା। ଆମେ ୟା ପୂର୍ବରୁ ଗୋଟେ ଯେଉଁ ପ୍ରେସର ଉପରେ ଗୋଟେ ଭିଡ଼ିଓ ଥିଲା, P is equal to F by A, ଷ୍ଟେସନ ଖୋଲି ଗୋଟେ ଭିଡ଼ିଓ ପଡ଼ିଥିଲା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଏରିଆ ବଢ଼ିଲେ ପ୍ରେସର କମିବ, ଏରିଆ ବଢ଼ିଲେ ପ୍ରେସର କମିବ। ଆମ ପାଖରେ ବର୍ତ୍ତମାନ ଗୋଟେ ଅଣ୍ଡା ଟ୍ରେ ଅଛି, 30ଟି ଅଣ୍ଡା ଅଛି। ବର୍ତ୍ତମାନ ଆମେ କ'ଣ କରିବା, ଏଇ ଅଣ୍ଡା ଉପରେ ଆମେ ଚଢ଼ିବା, ପାଦ ଦେବା। ଦେଖ, ଇଏ ଯେହେତୁ ଖାଦ୍ୟ, ପାଦ ତ ଦେବା କଥା ନୁହେଁ, ତଥାପି ଆମେ ଜୋତା ମାଡ଼ିବାନି, ଜୋତା କାଟିଦେବା, ହେଲା। ତେଣୁ ଆମେ କ'ଣ କରିବା, ହଁ, ପାଦ ପୁରା ଧୋଇଛୁ ତ। ବର୍ତ୍ତମାନ ୟା ପରେ ପ୍ରେସର ଦେବା। ଯେହେତୁ ଏରିଆ ବଢ଼ିବ, ଏରିଆ ବଢ଼ିଲେ କ'ଣ ପ୍ରେସର କମିବ, ପାଠ ଯାହା କହୁଛି। ତେଣୁ ଦେଖିବା, ଛିଡ଼ା ହେବା, ଅଣ୍ଡା ଫାଟିବ କି ନାହିଁ ପରୀକ୍ଷା କରିବା।
ଆଜ୍ଞା ସାର୍।
ଫାଟିଯିବ।
ନଷ୍ଟ ହେଇଯିବ ଅଣ୍ଡା।
ଆଜ୍ଞା ସାର୍।
ଅଣ୍ଡା ନଷ୍ଟ ହେଇତି ଏଇଠି ହେଲା, ଏଇଠି ପିଆଜ, ରସୁଣ, ଅଦା ନା କ'ଣ ପଡ଼େ
ପିଆଜ, ରସୁଣ, ଲଙ୍କା।
ନା ପିଆଜ ସବୁ ପକେଇ ଦେଇକି ଏଇଠି
ଆମଲେଟ୍ କରିଦବା।
ଏଇଠି ଫାଟିଯିବ।
ଖରା ପଡୁନାହିଁ, ଖରା।
ଆଇରନ୍ ନେଇ ଆସିକି ହିଟ୍ ଦେଇକି ମାରିଦେବା, ପୁରା ଅଣ୍ଡା ଆମଲେଟ୍ କରିଦେବା ଆଉ, ହେଲା। ରହିଥ ରହିଥ, ସେଇଠି ଜୋତା। ଶୁଣ, ମୁଁ ୟାକୁ ଧରିକି ଟେକିକି ନେଇ ଆସି ରଖିବି, ଷ୍ଟାଣ୍ଡ କରିବି, ହେଲା। ହଁ, ଟେକି ଆଣି ଷ୍ଟାଣ୍ଡ କରିବି। ସେ ଗୋଟେ ଉପରେ ପ୍ରେସର, ଗୋଟେ ଗୋଟେ ପ୍ରେସର ଦେଲେ ଫାଟି ଯାଇପାରେ। ଫାଟିବି କ'ଣ ଦେଖିବା ଆଉ, ହେଲା। ଯଦି ଫାଟି ଯାଇପାରେ, ଗୋଟେ ଦୁଇଟା ଫାଟିବି କ'ଣ ଦେଖିବା ଆଉ।
ଆଜ୍ଞା ସାର୍।
ବିଜ୍ଞାନ କହୁଛି ଫାଟିବନି ନା, ଫାଟି ଯାଇପାରେ ଯଦି ନା ଅଣ୍ଡାର ଲେବୁଲ୍ ସମାନ ନାହିଁ ନା, ସେଇଥିପାଇଁ ଫାଟି ଯାଇପାରେ। ଅଣ୍ଡାର ଲେବୁଲ୍ ଗୋଟେ ଛୋଟ ଅଛି, ଗୋଟେ ବଡ଼ ଅଛି, ହେଲା।
ସମାନ
ଜୁହାର ହେଇକି ପାଦ, ମାନେ ପାଦ ପକେଇବା, ହେଲା। ଜୁହାର ହୁଏ ଏ ସେଟା କ'ଣ ଅଣ୍ଡା ଜୁହାର ଗୋଡ଼ ପାଦ, ଗୋଡ଼ ରଖ ନା ଲୋ, ଗୋଡ଼ ପୁରା ଗୋଡ଼ ବାଲି ଏତେ ରହିବ ନା ଫାଟିଯିବ। ଗୋଡ଼ର ବାଲି ଟିକେ ଏତେ ରହିଯିବ।
ବାଲି କିଛି ନାହିଁ।
ହେଁ।
କିଛି ନାହିଁ ବା।
ତଥାପି ଟ୍ରାଏ, ଜୋତା କାଢ଼ ନା, ମୁଁ ଟେକିଲେ କାଢ଼ିବ।
ବରକୁ ଯେମିତି ଟେକି।
ଶୁଣ, ପାଦରେ ଯେତେବେଳେ ରଖିବ ନା, ପୁରା ନେଇକି ଏଇଠି ରଖିବ, ଏଇଠି ରଖିବ, ଏଇଠି ଏମିତି ପୁରା ବାଲାନ୍ସ ମାନେ ରଖିବୁ। ପାଦ ଆଙ୍ଗୁଳି ଏମିତି ନେବୁନି କି ଗୋଇଠି ଦେବୁନି ପ୍ରେସର, ପୁରା ପାଦ ପୁରା ଲେବୁଲ୍ ଏମିତି ଯିବ, ସମାନ୍ତରାଳ ଭାବରେ ଯିବ, ଏମିତି ରହିବ, ହେଲା।
ଲକ୍ଷ୍ମୀ ପାଲ
ଜୁତା ବାହାର କରିଦେ। ଓକେ, ହଁ, ପୁରା ଲେବୁଲ୍ ରଖ, ମାନେ
ଗୁଇଁଠି ପକେଇନି ସାର୍, ଗୁଇଁଠି ରଖିନି।
ରଖୁନୁ ବା ଦୁଇଟା ଲେଖେ। ଛିଡ଼ା ଛିଡ଼ା ହେଇଥିବୁ।
ଫାଟି ନାହିଁ।
ର ଚୁକୁଣା ର। ଏ ମୁଁ ଛାଡ଼ୁଛି ଛାଡ଼ୁଛି, ହଁ ବାସ୍, ଛିଡ଼ା ହେଲା ନା? ଆରେ ରହିଥ, ସେ ଦେଖିବା ଫାଟିଛି କ'ଣ। ଦେଖ, ଆକ୍ଚୁଆଲି ଫାଟିଛି କ'ଣ ଆମେ ତ ଦେଖିବା। ପାଠ କ'ଣ କହୁଛି? ପାଠ କ'ଣ କହୁଛି? ଏରିଆ ବଢ଼ିଲେ ପ୍ରେସର କମିଯିବ। ଗୋଟେ ଅଣ୍ଡା ଉପରେ ଛିଡ଼ା ହେଇଥିଲେ କ'ଣ ହେବ?
ଫାଟି
ପରୀକ୍ଷା କରିବା, ଗୋଟେ ଅଣ୍ଡାରେ ଛିଡ଼ା ହେଇକି।
ଆଜ୍ଞା ସାର୍, ଆଜ୍ଞା।
ଦେଖିବା, ଗୋଟେ ଅଣ୍ଡାରେ ଛିଡ଼ା ହେଇକି ଆକ୍ଚୁଆଲି ଏଠି ଫାଟୁଛି କ'ଣ? ଆରେ ୟା ଭିତରେ ଫାଟିଥିବ କ'ଣ ଦେଖିବା ନା। ବର୍ତ୍ତମାନ ଓହ୍ଲେଇବା, ତା କାଢ଼ିବା, ବର୍ତ୍ତମାନ କାଢ଼ିବା। ଓକେ, ଗୋଟେ ଫାଟିଛି, ଦେଖିବା।
ସାର୍, ଏଠି ଏରିଆ ଅଧିକ।
କେଉଁଠି ଫାଟିଛି? କିଛି ଫାଟି ନାହିଁ, ଗୋଟେ ବି ଫାଟି ନାହିଁ। ଦେଖ, ତାଳି ତାଳି ଦେଇଯିବ।
ପାଣି ଢାଳ।
ଫାଟିଛି ନା? ଫାଟିଛି ନା? ଟୋଟାଲ ଦେଖ, ଟୋଟାଲି ସୁରକ୍ଷିତ ଅଛି, ଫାଟି ନାହିଁ। କିନ୍ତୁ ଏଠି ଗୋଟେ ଅଣ୍ଡାର ଉପରେ ଛିଡ଼ା ହେବା।
ଫାଟିଯିବ।
ଦେଖ, ମୁଁ ଗୋଟେ ଅଣ୍ଡାକୁ ସେ ସୋଲ ଦେଇକି ମୁଁ ରଖିମି, ଧର।
ସେ ଗୋଟେ ଅଣ୍ଡା ନଷ୍ଟ ହେଲା ହେଲା କଣ? ଛୋଟିଆଟେ ରଖନ୍ତୁ।
ଛୋଟିଆଟେ ରଖନ୍ତୁ।
ଯଦି ଗୋଟେ ଅଣ୍ଡା ରଖାଯାଏ, ଗୋଟେ ଅଣ୍ଡା ଉପରେ ଗୋଟେ ଗୋଡ଼ର ପ୍ରେସର ଦେବା।
ଆଜ୍ଞା ସାର୍।
ସାର୍, ଗୋଟେ ଗୋଡ଼ ଛିଡ଼ା ହବ ସେ।
ହେଲା। ଗୋଟେ ଗୋଡ଼ରେ ଛିଡ଼ା ହେବ, ଛିଡ଼ା ହେଇପାରିବ ନା?
ଆଜ୍ଞା ସାର୍।
ହେଁ, ବର୍ତ୍ତମାନ କ'ଣ କରିବା ଦେଖିବା। ତାପରେ ଗୋଟେ ଗୋଡ଼ରେ ଛିଡ଼ା କରିବା। ମୁଁ ଧରିବି ନା? ନା, ମୁଁ ଧରିବି ନା?
ଡର ମାଡୁଛି।
ଦୁଇଟା ଅଣ୍ଡାରେ ରଖିବା ନା? ଦୁଇଟା ଗୋଡ଼ରେ ଦୁଇଟା।
ଆଗେ ଗୋଟେ ହେଇସାର।
ନା
ସାର୍।
ନା, ଦୁଇଟା ରଖିବା। ଦୁଇଟା ପଟରେ ଦୁଇଟା ରଖିଲେ ବାଲାନ୍ସ ହେଇଯିବ।
ଆଜ୍ଞା ସାର୍।
ହେଲା।
ସାର୍।
ଟିକେ
ହେଲା, ଦୁଇଟା ରହିଲା। ଏ ଦୁଇଟା ଗୋଡ଼, ଦୁଇଟା ଅଣ୍ଡା ଉପରେ ଛିଡ଼ା ହେବା।
ସାର୍, ସେ କୂଳ ଆମକୁ ଦେବେ, ଆମେ ତ ଅଣ୍ଡା ଉପରେ ଚଢ଼ି ପାରିବୁନି ତାର।
ବର୍ତ୍ତମାନ କ'ଣ କରିବା?
ଲକ୍ଷ୍ମୀ ପାଲ ପକେଇବ।
ଲକ୍ଷ୍ମୀ ପାଦ ପକେଇବ।
ଲକ୍ଷ୍ମୀ ମା ପ୍ରବେଶ କଲେ ସ୍କୁଲ।
ଆମେ ଜାଣିଛନ୍ତି, ଏରିଆ ବଢ଼ିଲେ
ପ୍ରେସର କମିବ।
ଏରିଆ କମିଲେ ପ୍ରେସର ବଢ଼ିବ।
ପ୍ରେସର ବଢିବ।
ବର୍ତ୍ତମାନ ଏରିଆଟା ଏଠି ବଡ଼ ଥିଲା, ପ୍ରେସର କମିଥିଲା। ବର୍ତ୍ତମାନ ଏରିଆଟା ଗୋଟେ ଅଣ୍ଡା ଏରିଆ କମ୍ ନେଲା, ପ୍ରେସର ବଢ଼ିବ।
କମ ଅଛି,
ବଢ଼ିଲେ ଅଣ୍ଡା ଫାଟିବ କି ରହିବ ଦେଖିବା। ଓକେ।
କାଢ଼ ଚପଲ, ଚପଲ କାଢ଼, ପଚଲ କାଢ଼, ପଚଲ କାଢ଼। ହଁ, ମଝି ପୁରା ରହିବ, ପୁରା ମଝି ରହିବ, ମଝି ରହିବ, ମାନେ ପାଦ ରଖ, ଦୁଇଟା ନା ରଖିଲ, ମୁଁ ଛାଡ଼ିମି ଧୀରେ ଧୀରେ ରବେ, ମୁଁ ଛାଡ଼ିମି, ଛାଡ଼ିମି, ଏଇ ଛାଡ଼ିଲି, ର, ଗୋଡ଼ ଟିପ ଦେବନି, ଟିପ ଉଠା, ଟିପ ଉଠା, ଟଙ୍ଗ ଟଙ୍ଗ ହେଉଛୁ କ'ଣ ବେ?
ଆଜ୍ଞା ସାର୍। ସାର୍, ସେ ତ ଟ କରୁଛି। ସାର୍, ମତେ କଣ ସାର୍, ଗୋଟେ ଅଣ୍ଡା ଅଛି ଭଲ।
ନା, ଗୋଟେ ଅଣ୍ଡା ଅଛି, ଟିପ ଦେଇଛୁ ଏଠି, ଉଠଉନୁ, ପାଦ ଉଠା। ହଁ, ଆକ୍ଚୁଆଲି ଫାଟୁ ନଥିଲା କ'ଣ ପାଇଁ? ଟିପ ବା ଗୁଇଠି ଲାଗି ଯାଉଥିଲା ଭୂଇଁ ଉପରେ, ନୁହେଁ କି? ସେଥିପାଇଁ ଫାଟୁ ନଥିଲା ଏଟା, କିନ୍ତୁ ଫାଟିଗଲା। ଅଣ୍ଡା ଆମଲେଟ୍। ଉଠ ଉଠ। ବର୍ତ୍ତମାନ ଏଠି ପିଆଜ, ହଳଦୀ, ଲୁଣ ପକେଇ ଦେଇକି
ଆଜ୍ଞା ସାର୍।
ପିଆଜ, ହଳଦୀ, ଲୁଣ, ଲଙ୍କା।
ଅମଲେଟ୍ ପ୍ରସ୍ତୁତ ହେଇଗଲା।
ଆଇରନ୍।
ଆଇରନ୍
ସାର୍, ଆଇରନ୍ ଘରେ ଅଛି।
ଜବ ଗାଛ ନେଇ ଆସିବା। ଓକେ, ତେଣୁ ଏଠି ଫାଟିଲା କ'ଣ ପାଇଁ ଜାଣିପାରିଲା ନା?
ଆଜ୍ଞା ସାର୍, କାରଣ ଏଠି ଏରିଆଟା କମିଗଲା, ପ୍ରେସର ଅଧିକ ହେଇଗଲା।
ଏରିଆ କମିଲା, ଆକ୍ଚୁଆଲି ଏରିଆଟା କମିଲା, ପ୍ରେସର ବଢ଼ିଗଲା, ସେଥିପାଇଁ ଅଣ୍ଡା ଫାଟିଲା। ଓକେ, ବାସ୍, ଓକେ।
ଚାଲ ଏବେ ଯିବା।